ସରିଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏକକ ସଂଖ୍ୟା ଗରିଷ୍ଠ ପାଇ ବିଜେପି ସରକାର ଆସିବା ପରେ ପ୍ରଥମ ଥର ବସିଥିଲା ଏହି ବୈଠକ। ଏଥିରେ ସଂଗଠନକୁ ସୁଦୃଢ଼ ରଖିବାକୁ ହେଲେ ଗ୍ରାସରୁଟ୍ରେ କର୍ମୀଙ୍କୁ କିଭଳି ବାନ୍ଧି ରଖିହେବ, ସେ ନେଇ ଓଡ଼ିଶା ବିଜେପିର ପଦାଧିକାରୀ ଓ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। କେବଳ ସେତିକି ନୁହେଁ, ଦଳ ଏଥର ଲାଗୁ କରିବ 300 ଫର୍ମୁଲା, ଅର୍ଥାତ୍ ସରକାର, ସଂଗଠନ ଓ ସାଧାରଣ ଜନତା। ପୁରୀରେ ଆୟୋଜିତ ବୈଠକରେ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ସଭାପତି ଜେପି ନଡ୍ଡା। ଏହାସହ ଦଳୀୟ ନେତା ଓ କର୍ମୀଙ୍କୁ ଗ୍ରାଉଣ୍ଡରେ ଯୋଡ଼ି ହୋଇ କାମ କରିବାକୁ ଦେଇଛନ୍ତି ପରାମର୍ଶ। ସରକାର ଓ ସାଧାରଣ ଜନତାଙ୍କ ମଧ୍ୟରେ ସଂଗଠନ ବ୍ରିଜ୍ ଭଳି କାମ କରିବାକୁ ସେ କହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ବିଜେପିକୁ ଏକାକୀ ସରକାର ଗଠନ ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଥିଲେ ନଡ୍ଡା। ଏଠାରେ କହି ରଖୁଛୁ ଯେ ବିଜେପିର ଏହି ଦୁଇଦିନିଆ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ପ୍ରଥମ ଦିନରେ ଦଳୀୟ ପତାକା ଉତ୍ତୋଳନ ସହ ବୈଠକକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେବେ ଏହି ଦୁଇଦିନିଆ ବୈଠକରେ ଆଗାମୀ 25 ବର୍ଷ ପାଇଁ ଦଳର ରାଜନୈତିକ ଖସଡ଼ା ପ୍ରସ୍ତୁତ ହୋଇଛି। ଦଳର ନିର୍ବାଚନୀ ପ୍ରତିଶ୍ରୁତି, ସୁଭଦ୍ରା ଯୋଜନା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ବରିଷ୍ଠଙ୍କ ଭତ୍ତା ବୃଦ୍ଧି ଉପରେ ଆଲୋଚନା ହୋଇଛି। Bureau report, mobile news 24x7।